ସରକାରୀ ଡାକ୍ତରଙ୍କ ଘରୋଇ କ୍ଲିନିକ୍ ମୋହ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ନାଁରେ। ଖୋର୍ଦ୍ଧା ଅଞ୍ଚଳର ଜଣେ ରୋଗୀଙ୍କୁ ଅସ୍ଥିଶଲ୍ୟ ଅସ୍ତ୍ରୋପଚାର ପାଇଁ ନିଜ କ୍ଲିନିକକୁ ଡାକିଛନ୍ତି ଡାକ୍ତର। ସେପଟେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ସରକାରୀ ଡାକ୍ତରଙ୍କର ପ୍ରାଇଭେଟ ଚିକିତ୍ସା ପ୍ରୀତି, କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ଘରୋଇ କ୍ଲିନିକ୍ ମୋହ। ଅସ୍ତ୍ରୋପଚାର ପାଇଁ ନିଜ କ୍ଲିନିକକୁ ଡାକିଲେ ଡାକ୍ତର। ଏଭଳି ସଙ୍ଗୀନ ଅଭିଯୋଗ ଖୋଦ୍ ରାଜଧାନୀର କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କ ନାଁରେ ଆସିଛି। ଖୋର୍ଦ୍ଧା ଅଞ୍ଚଳର ପ୍ରମୋଦ ଦାସ ନାମକ ଜଣେ ରୋଗୀ ଅସ୍ଥିଶଲ୍ୟ ଅସ୍ତ୍ରୋପଚାର ପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ହେଲେ ସେଠାରେ ଅସ୍ଥିଶଲ୍ୟ ଡାକ୍ତର କ୍ରିଷ୍ଣା ପ୍ରସାଦ ପ୍ରମୋଦ ଅସ୍ତ୍ରୋପଚାର ନିଜ ଘରୋଇ କ୍ଲିନିକରେ କରିବାକୁ ପରାମର୍ଶ ଦେଇଛନ୍ତି। ଆଉ ଅନ୍ୟ ଘରୋଇ କ୍ଲିନିକ୍ ତୁଳନାରେ କମ୍ ଦାମରେ ବି କରିବାକୁ କହିଛନ୍ତି। ନିଜର ଭିଜିଟିଂ କାର୍ଡ ଦେଇ ଫୋନ୍ କରିବାକୁ କହିଛନ୍ତି। ସରକାରୀ ଡାକ୍ତର ଘରୋଇ କ୍ଲିନିକରେ ଅସ୍ତ୍ରୋପଚାର କରିବାକୁ ରୋଗୀଙ୍କୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି।
ତାଙ୍କର ଏଇଟା ହେଉଛି ବିଜନେସ୍। ତାଙ୍କର ଇଏ ମଣିଷ ବଞ୍ଚିବା ପାଇଁ କିଛି ନାହିଁ, ଏଇଟା ହେଉଛି ବିଜନେସ୍। ଆମ ଗରିବ ଭଳିଆ ପାଇଁ, ମଳି ମଣ୍ଡିବା ପାଇଁ କିଛି ନୁହଁ, ଧୂଆଁ ବାଣ।
ଡକ୍ଟର କହିଲେ କି ମେଜର ଅପରେସନ୍ ହେଉଛି, ଏଠି ସୁବିଧା ନାହିଁ, ଆଉ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। 70-75 ଖର୍ଚ୍ଚ ହେବା କଥା, ତ ମୁଁ ଆପଣଙ୍କୁ କାଟି କୁଟିକି 35ରେ ଫାଇନାଲ୍ ହେଇଛି, 3500 କମ୍ କଲେ। ଆଉ ସାର୍, ଟିକେ କିଛି କମ୍ କରନ୍ତୁ। ନା ନାଇଁ ଆଜ୍ଞା, 35ରେ ତୁମେ ଅଲଗା ଆଡ଼େ ବୁଝାବୁଝି କର, ଯଦି କମ୍ ହେଲା ସେଠି କରିବ, ନଚେତ ମୋ ପାଖେ ଆସିବ। ମୁଁ ଫୋନ୍ ନମ୍ବରଟା ଦେଲି, ମୋ କାର୍ଡ଼ ଦେଲି, ମୋତେ ଯୋଗାଯୋଗ କରି ତୁମେ ଆସିବ। ତେଣୁ ଏତେ କହିଲା ପରେ ବି, ରିକ୍ୱେଷ୍ଟ କଲା ପରେ ଆମେ ତ କିଛି ଚିନ୍ତା କରୁଛୁ କ'ଣ କରିବୁ ବୋଲି ଭାବି ବସିଛୁ ଚୁପି, ଆଉ କିଛି ଉପାୟ ଶୂନ୍ୟ। ଆଉ
କ୍ୟାପିଟାଲ ହସ୍ପିଟାଲରେ ଏହା ଗୋଟିଏ ଘଟଣା ନୁହେଁ। ପ୍ରତିଦିନ ଏଭଳି ଡାକ୍ତରମାନେ ରୋଗୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇବାକୁ ପ୍ରୋତ୍ସାହିତ କରୁଛନ୍ତି। ଆଉ ରୋଗୀଙ୍କୁ ଘରୋଇ କ୍ଲିନିକରେ ଚିକିତ୍ସା କରି ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ସମାନ ଏଭଳି ଘଟଣା ପାଇଁ ଦୁଇ ଜଣ ଡାକ୍ତରଙ୍କୁ ନିଲମ୍ବନ କରିଛନ୍ତି ମେଡିକାଲ ନିର୍ଦ୍ଦେଶକ। ସେପଟେ ଏ ସମ୍ପର୍କରେ ଅଭିଯୋଗ ଆସିଲେ ତୁରନ୍ତ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆମର ଏଠି ଗୋଟେ ପଇସା ଦିଆ ହୁଏନି। ଅତଏବ ଯଦି ବି କେହି ଡାକ୍ତର ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ମୋର ହସ୍ତଗତ ହେଇନି। ଆଉ ମୋର ନିଶ୍ଚିତ ଭାବରେ ମୁଁ କିଛି ଯଦି ମୋ ପାଖକୁ ଗୋଟେ ରିଟିନ୍ ଲିଖିତ ଆକାରରେ ଯଦି ମୋତେ ସେ ରୋଗୀ ଜଣେଇବେ, ନିଶ୍ଚିତ ଭାବରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ନେବି, ଯେ କେହି ହେଉନାହିଁ କାହିଁକି।
ତେବେ କ୍ୟାପିଟାଲ ହସ୍ପିଟାଲର ସମ୍ପୃକ୍ତ ଡାକ୍ତର ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଗୋଟିଏ ପଟେ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଦାଦାଗିରି ଦେଖାଉଥିବା ବେଳେ ଏବେ ସରକାରୀ ଡାକ୍ତରଙ୍କର ଘରୋଇ କ୍ଲିନିକ୍ ମୋହ ରୋଗୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରାଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.